ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସରକାରଙ୍କର ନୂଆ ନିୟମ, ଏବେ ସିମ୍ କାର୍ଡ କିଣିବା ହେବ ମୁସ୍କିଲ। ଦୋକାନକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖନ୍ତୁ। ମୋବାଇଲ କଷ୍ଟମର୍ସ ପାଇଁ ଜରୁରୀ ଖବର। ସରକାର ସିମ୍ କାର୍ଡକୁ ନେଇ ଏବେ ନୂଆ ନିୟମ ବନାଇଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏବେ କିଛି କଷ୍ଟମର୍ସଙ୍କ ପାଇଁ ନୂଆ ମୋବାଇଲ କନେକ୍ସନ ନେବା ଆହୁରି ବି ସହଜ ହୋଇଯିବ। କିନ୍ତୁ କିଛି କଷ୍ଟମର୍ସଙ୍କ ପାଇଁ ଏବେ ନୂଆ ସିମ୍ କିଣିବା ଏକ ପ୍ରକାର ମୁସ୍କିଲ ହୋଇଯିବା କିମ୍ବା ଏବେ କିଛି ଗ୍ରାହକ ନୂଆ ସିମ୍ କିଣି ହିଁ ପାରିବେନି। କଷ୍ଟମର୍ସ ଏବେ ନୂଆ ମୋବାଇଲ କନେକ୍ସନ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ କେବଳ ଏତିକି ନୁହେଁ, ଗ୍ରାହକଙ୍କ ଘରେ ନେଇ ପହଞ୍ଚାଇ ଦିଆଯିବ ସିମ୍। ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ ଏବେ କମ୍ପାନୀ 18 ବର୍ଷରୁ କମ୍ କଷ୍ଟମର୍ସଙ୍କୁ ନୂଆ ସିମ୍ ବିକ୍ରି କରିପାରିବେ ନାହିଁ। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ବ୍ୟକ୍ତି ନୂଆ ସିମ୍ ପାଇଁ ଆଧାର କିମ୍ବା ଡିଜି ଲକରରେ ରହିଥିବା କୌଣସି ବି ଡକ୍ୟୁମେଣ୍ଟ ଦ୍ୱାରା ନିଜକୁ ଭେରିଫାଇ କରିପାରିବେ। ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ଆଦେଶ ଜାରି କରିଛି। ଜାରି କରାଯାଇଥିବା ଏହି ନୂଆ ଆଦେଶର ନିୟମ ଅନୁଯାୟୀ ୟୁଜର୍ସଙ୍କୁ ନୂଆ ମୋବାଇଲ କନେକ୍ସନ ପାଇଁ ୟୁଆଇଡିଏଆଇର ଆଧାର ବେସ୍ଡ କେୱାଇସି ସର୍ଭିସ ମାଧ୍ୟମରେ ସାର୍ଟିଫିକେସନ ପାଇଁ ମାତ୍ର 1 ଟଙ୍କା ପେମେଣ୍ଟ କରିବାକୁ ହେବ। ଟେଲିକମ୍ ଡିପାର୍ଟମେଣ୍ଟର ନୂଆ ନିୟମ ମୁତାବକ ଏବେ କମ୍ପାନୀ 18 ବର୍ଷରୁ କମ୍ ବୟସ ୟୁଜର୍ସଙ୍କୁ ସିମ୍ କାର୍ଡ ବିକ୍ରି କରିପାରିବ ନାହିଁ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ମାନସିକ ରୋଗରେ ପୀଡ଼ିତ ଥିବେ, ତାହେଲେ ଏମିତି ବ୍ୟକ୍ତିଙ୍କୁ ମଧ୍ୟ ନୂଆ ସିମ୍ କାର୍ଡ ଜାରି କରାଯିବ ନାହିଁ। ଯଦି କିଏ ଏହି ନିୟମ ଉଲ୍ଲଂଘନ କରି ଏପରି ଲୋକଙ୍କୁ ସିମ୍ ବିକ୍ରି କରନ୍ତି, ତାହେଲେ ସେହି ଦୂରସଞ୍ଚାର ବିଭାଗ ଦୋଷୀ ଧରାଯିବ, ଯେଉଁ କମ୍ପାନୀ ଏହି ସିମ୍ ବିକ୍ରି କରିଥିବ। ସରକାର ପ୍ରିପେଡକୁ ପୋଷ୍ଟପେଡରେ ବଦଳାଇବା ପାଇଁ ଏକ ନୂଆ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ବେସ୍ଡ ପ୍ରୋସେସର ଆଦେଶ ଜାରି କରିଛନ୍ତି। ନୂଆ ମୋବାଇଲ କନେକ୍ସନ ଜାରି କରିବା ପାଇଁ ଆଧାର ସମ୍ବନ୍ଧିତ ଇ କେୱାଇସିର ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଜୁଲାଇ 2019ରେ ଭାରତୀୟ ଟେଲିଗ୍ରାଫ ଆକ୍ଟ 1885ରେ ପୂର୍ବରୁ ହିଁ ସଂଶୋଧନ କରିଦିଆଯାଇଥିଲା। ଏବେ ନୂଆ ନିୟମ ଅନୁଯାୟୀ ଗ୍ରାହକ ୟୁଆଇଡିଏଆଇ ବେସ୍ଡ ଭେରିଫିକେସନ ଜରିଆରେ ନିଜ ଘରେ ହିଁ ସିମ୍ କାର୍ଡ ପାଇପାରିବେ। ଦୂରସଞ୍ଚାର ବିଭାଗର ଆଦେଶରେ କୁହାଯାଇଛି ଯେ ଗ୍ରାହକଙ୍କୁ କନେକ୍ସନ ଏକ ଆପ୍ ବା ପୋର୍ଟାଲ ବେସ୍ଡ ପ୍ରୋସେସ୍ ଜରିଆରେ ଦିଆଯିବ, ଯାହାଦ୍ୱାରା ଗ୍ରାହକ ଘରେ ବସି ମୋବାଇଲ କନେକ୍ସନ ପାଇଁ ଆବେଦନ କରିପାରିବେ। ପୂର୍ବରୁ ନୂଆ ମୋବାଇଲ କନେକ୍ସନ ପାଇଁ କିମ୍ବା ମୋବାଇଲ କନେକ୍ସନକୁ ପ୍ରିପେଡରୁ ପୋଷ୍ଟପେଡ କରାଇବା ପାଇଁ ଗ୍ରାହକଙ୍କୁ କେୱାଇସି ପ୍ରୋସେସ୍ ଦେଇ ଯିବାକୁ ପଡ଼ୁଥିଲା। ଆଉ ଏଥିପାଇଁ ଗ୍ରାହକଙ୍କୁ ନିଜର ପରିଚୟ ଏବଂ ଠିକଣା ଭେରିଫିକେସନ ଡକ୍ୟୁମେଣ୍ଟ ସହିତ ଦୋକାନକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏସବୁ ପରିବର୍ତ୍ତନ କରିଛନ୍ତି ସରକାର।